ଜହ୍ଲାଦ ପ୍ରେମିକର ଜଘନ୍ୟକାଣ୍ଡ। ଦିଲ୍ଲୀର ଶ୍ରଦ୍ଧା ହତ୍ୟାକାଣ୍ଡ ଭଳି ବଲାଙ୍ଗୀରରେ ହତ୍ୟା। ପ୍ରେମିକାକୁ ହତ୍ୟା କରି ଜଙ୍ଗଲରେ ପୋଡ଼ିଲା ପ୍ରେମିକ। ଫେଲ୍ ମାରିଲା ପ୍ରମାଣ ନଷ୍ଟ ଷଡ଼ଯନ୍ତ୍ର, ହେଲା ଗିରଫ। ପୋଲିସ ଆଗରେ ବଖାଣିଲା କାଳ ରାତିର କାହାଣୀ। ପ୍ରେମିକର ସନ୍ଦେହ ନେଲା ପ୍ରେମିକାର ଜୀବନ। ଭାବିଲା ସେ ଧୋକା ଦେଉଛି, ଆଉ ରାଗରେ ଅନ୍ଧ ହୋଇ କରିଦେଲା ଗୁଳି। ଦିଲ୍ଲୀର ଶ୍ରଦ୍ଧା ଅଫତାବ ଘଟଣା ଭଳି ବଲାଙ୍ଗୀରର ତୁରେଇକେଲାରେ ଘଟିଛି ଲୋମଟାଙ୍କୁରା ହତ୍ୟାକାଣ୍ଡ। ପ୍ରେମିକା ତାକୁ ଧୋକା ଦେଉଥିବା ଭାବି ନାଟକ କଲା ପ୍ରେମିକ, ଆଉ ବିଶ୍ୱାସରେ ବିଷ ଦେଇ ନେଇଗଲା ଜୀବନ। ସେପ୍ଟେମ୍ବର 24 ବଲାଙ୍ଗୀର ଜିଲ୍ଲା ତୁରେଇକେଲା କଲେଜ ପାଖ କାଜୁ ଜଙ୍ଗଲରୁ ମିଳିଲା ଏକ ଅଚିହ୍ନା ଦରପୋଡ଼ା ମୃତଦେହ। ତାର ତଦନ୍ତରୁ ପୋଲିସ ହାତରେ ଲାଗିଛି ଭୟଙ୍କର ତଥ୍ୟ, ଧରାପଡ଼ିଛି ହତ୍ୟାକାରୀ।
ଡ୍ୟୁରିଂ ଇନଭେଷ୍ଟିଗେସନରେ ସେ ଖବର ପାଇଲେ ଯେ ସେ ଡେଡ୍ ବଡ଼ିଟା ଆମର ଯେଉଁ ଗୋଟେ ଲେଡ଼ିଜ୍ର, ଫିମେଲ୍ ଲେଡ଼ିଜ୍ର ଡେଡ୍ ବଡ଼ିକୁ ବର୍ନ କରାହେଇଛି ବୋଲି। ସେ ଅନୁସାରେ ଆକ ଯଦି ଆମର ଲୋକାଲ୍ ପୋଲିସ୍ ଷ୍ଟେସନ୍ ଅଛି କିମ୍ବା ଆମର ଆଉଟ୍ ଅଫ୍ ଷ୍ଟେଟ୍ର ଯେଉଁ ଲୋକାଲ୍ ବର୍ଡ଼ରିଂ ପୋଲିସ୍ ଷ୍ଟେସନ୍ରୁ ଖବର ଦିଆହେଇଥିଲା, ସେଥିରୁ ଗୋଟେ ଖବର ମିଳିଲା ଯେ ତନୁ କୁରେ ବୋଲି ଗୋଟେ ଲେଡ଼ିଜ୍ର ଗୋଟେ ମିସିଂ ରିପୋର୍ଟ ହେଇଛି ଆମର ପଣ୍ଡୁରୀ ଥାନାରେ। ତାକୁ ବେସ୍ କରିକି ତାଙ୍କୁ ପ୍ୟାରେଣ୍ଟସକୁ ଡକା ହେଇଥିଲା। ଡକା ହେଲା ତାଙ୍କୁ ସେମାନେ ଆଇଡେଣ୍ଟିଫାଇ କଲେ ଯେ ଏଇଟା ଆମ ଝିଅ ବୋଲି। ସେ ଅନୁସାରେ ଫର୍ଦର ତାର ଇନଭେଷ୍ଟିଗେସନ୍ ଚାଲିଛି, ଝିଅ ବୋଲି ଜଣାପଡ଼ିଲା। ସେଥିରୁ ଦୁଇ ଜଣଙ୍କୁ ଗିରଫ କରାହେଇଛି ବର୍ତ୍ତମାନ ପର୍ଯ୍ୟନ୍ତ। ସଚିନ ଅଗ୍ରୱାଲ ଆଉ ଆମର ସୁରଜ ଅଗ୍ରୱାଲ ଦୁଇ ଜଣଙ୍କୁ ଗିରଫ କରାହେଇଛି।
ଏକ ଭୟଙ୍କର ଷଡ଼ଯନ୍ତ୍ର, ଜଘନ୍ୟ ହତ୍ୟାକାଣ୍ଡ। ଯାହାକୁ ଭଲ ପାଉଥିଲେ ତାକୁ ମାରିଦେଲେ ଅଭିଯୁକ୍ତ ଯୁବକ। ମୃତକ ହେଉଛନ୍ତି ଅଭିଯୁକ୍ତର ପ୍ରେମିକା। ପ୍ରେମିକ କଣ୍ଟାବାଞ୍ଜିର ଶ୍ୟାମଲାଲ ଅଗ୍ରୱାଲଙ୍କ ପୁଅ ସଚିନ ଅଗ୍ରୱାଲ। ପ୍ରେମିକା ଛତିଶଗଡ଼ କୋରବା ଜିଲ୍ଲାର ତନୁ କୁରେ। ରାୟପୁରର ଏକ ବ୍ୟାଙ୍କରେ ସେ କାମ କରୁଥିଲେ। ନଭେମ୍ବର 21ରେ ତନୁଙ୍କୁ ସଚିନ ସମୁଦ୍ରକୂଳ ବୁଲାଇ ନେଇଥିଲା। ଅନ୍ୟ ଜଣେ ପୁରୁଷ ସହ ତନୁ ଫୋନ୍ରେ କଥା ହେଉଥିବା ସଚିନ ସନ୍ଦେହ କରିଥିଲା, ଯାହାକୁ ନାପସନ୍ଦ କରିଥିଲା ସଚିନ। ଦୁହେଁ ବଙ୍ଗୋମୁଣ୍ଡାରେ ରାତି କାଟିଥିବା ବେଳେ ଏହି କଥାକୁ ନେଇ ବଚସା ହୋଇଥିଲା। ଏଥିରେ ସଚିନ ରାଗିଯାଇ ତନୁକୁ 3 ରାଉଣ୍ଡ ଗୁଳି ମାରିଥିଲା। ଘଟଣାସ୍ଥଳରେ ହିଁ ଟଳି ପଡ଼ିଥିଲେ ତନୁ। ପରେ ତୁରେଇକେଲା ଜଙ୍ଗଲକୁ ନେଇ ସେଠାରେ ପ୍ରେମିକା ଦେହରେ ପେଟ୍ରୋଲ ଢାଳି ଜାଳି ଦେଇଥିଲା ହତ୍ୟାକାରୀ ପ୍ରେମିକ। ପୋଲିସ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିବା ସହ ସଚିନ ସହ ତାର ସହଯୋଗୀକୁ ଗିରଫ କରିଛି।
ପ୍ରାଇମା ଫେସି ଇନଭେଷ୍ଟିଗେସନରେ ଲାଗୁଛି କି ତାଙ୍କ ଭିତରେ ଭଲ ସମ୍ପର୍କ ଥିଲା ଆକ୍ୟୁଜ୍ଡ ଆଣ୍ଡ ଭିକ୍ଟିମ୍ ଭିତରେ, କିନ୍ତୁ ଡ୍ୟୁ ଟୁ ସର୍ଟନ୍ ରିଜନ୍ ତା ଭିତରେ ଡିଫରେନ୍ସେସ୍ ଆସିଲା। ଡିଫରେନ୍ସେସ୍ ଆସିଲା ପରେ ସେ ଡିଫରେନ୍ସରୁ accused has decided to kill her.
ଦିନକୁ ଦିନ ପ୍ରେମ ସନ୍ଦେହ ଭଳି ହତ୍ୟା ଦେଶରେ ଚହଳ ପକାଇଛି। ଦିଲ୍ଲୀର ଶ୍ରଦ୍ଧା ଅଫତାବ ଘଟଣା ହେଉ କିମ୍ବା ମା ପୁଅ ମିଶି ବାପାକୁ ହତ୍ୟା କରିବା ଭଳି ଘଟଣାର ପୁନରାବୃତ୍ତି ବଢ଼ି ଚାଲିଛି। ତେବେ କେବେ ଥମିବ ଏଭଳି ପ୍ରେମ ପ୍ରତାରଣା ଓ ହତ୍ୟା ଘଟଣା? ସମାଜରୁ କେବେ ଦୂର ହେବ ଏଭଳି ମାନସିକତା? କଣ୍ଟାବାଞ୍ଜିରୁ ସୁରଦାସ ବାଗଙ୍କ ରିପୋର୍ଟ, ପ୍ରମ ନ୍ୟୁଜ୍ 7.com।